ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି, କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବା ପାଇଁ ଜମା ଭିଡ଼ିଓ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଦେଖିବା ଆଜି ଫାଷ୍ଟ ଟିପ୍ସ କ'ଣ ଅଛି। ତ ଫାଷ୍ଟ ଟିପ୍ସ ହେଲା ଆମର ଦେଖ ଚୁଡ଼ିକି ନେଇ। ତ ବେଳେବେଳେ କ'ଣ ହୁଏ ନା, ଆମେ ଚୁଡ଼ି ନେଇ ଆସିଥାଉ, କିନ୍ତୁ ଯେହେତୁ ଆମ ହାତକୁ ଟିକେ ଛୋଟ ହୁଏ। ତ ମୁଁ ଏ ଚୁଡ଼ିଟା ଆଣିଥିଲି, ମୋର ଯେଉଁଟା ଟିକେ ଛୋଟ ହେଉଛି। ତ ଯେତେବେଳେ ଛୋଟ ଚୁଡ଼ି ଆମେ ଲଗେଇଥାଉ, ତ ଆମ ହାତକୁ କ'ଣ ହୁଏ ନା, ବିଲକୁଲ ବି ମାନେ ହାତକୁ ପଶେନି, ଯେଉଁଟାକି ବହୁତ କାଟେ, ଆମ ହାତ ବି ଖଣ୍ଡିଆ ହେଇଯାଏ ବେଳେବେଳେ। ତ ଯଦି ଆପଣଙ୍କ ସହିତ ଏମିତି ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି, ଯେଉଁଟାକି ସହଜରେ ଆପଣମାନେ ଚୁଡ଼ି ପିନ୍ଧିପାରିବେ ଆଉ ତାକୁ ଉତାରି ବି ପାରିବେ। ତ ଏଠି ଦେଖନ୍ତୁ, ଗୋଟେ ପଲିଥିନ୍ ନେଇଯିବେ। ପଲିଥିନ୍କୁ ନେଇ ବାସ୍ ହାତରେ ଆପଣମାନେ ଏମିତି ପିନ୍ଧେଇ ଦେବେ। ପିନ୍ଧେଇ ଦେଇ ସାରିଲା ପରେ ଆପଣମାନେ ଯେକୌଣସି ଚୁଡ଼ିକି ପିନ୍ଧିବା ପାଇଁ ଚାହୁଁଛନ୍ତି, ସେ ଚୁଡ଼ିକି ଆପଣମାନେ କ'ଣ କରିବେ ନା, ସହଜରେ ପିନ୍ଧିପାରିବେ, ଯେଉଁଟାକି ବିଲକୁଲ ବି କଷ୍ଟ ହେବନି, ହାତକୁ କଷ୍ଟ ହେବନି କି ଚୁଡ଼ି ଆମର ବିଲକୁଲ ତୁଟିବନି। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେଇଠି ମୁଁ ପିନ୍ଧି ଦେଉଛି। ମୋର ଚୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋତେ ଟିକେ ଛୋଟ ହୁଏ। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ମୁଁ ଚୁଡ଼ିକି ପିନ୍ଧି ନେଇଛି, ଦେଖନ୍ତୁ। ତ ସେମିତି ଯଦି ଆପଣମାନେ ଚୁଡ଼ିକି ଉତାରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ପଲିଥିନ୍କି ନେଇକି ହାତରେ ଏମିତି ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଗୋଟେ ଚୁଡ଼ିକୁ ଏମିତି ବାହାର କରି ଦେଖିବେ, ଆପଣଙ୍କର ହାତରେ ପ୍ରେସର୍ ବିଲକୁଲ ପଡ଼ିବନି, ଯେଉଁଟାକି ବିଲକୁଲ ହାତ ଆପଣଙ୍କର କଷ୍ଟ ହେବନି କି ଚୁଡ଼ି ବି ତୁଟିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ଯେମିତି ହାତରେ ପଲିଥିନ୍ ଦେଇଦେଇଛି, ସେମିତି ଆପଣମାନେ ଦେଇକରି ୟାକୁ କ'ଣ କରିବେ ନା, ଗୋଟେ ଗୋଟେ ଏମିତି ବାହାର କରିବେ। ଦେଖନ୍ତୁ, ଏଠି ଗୋଟେ ଗୋଟେ ଏମିତି ହିଁ ବିଲକୁଲ ହାତକୁ ଆମର କଷ୍ଟ ହେବନି। ଯଦି ଆପଣମାନେ ଏମିତି ବି ଚାହିଁବେ, ଦେଖନ୍ତୁ, ପଲିଥିନ୍ ସହ ଆପଣମାନେ ୟାକୁ ଚୁଡ଼ିଟାକୁ ବାସ୍ ଏମିତି ପଲିଥିନ୍ ଉପରେ ରଖିଦେବେ। ତାପରେ କ'ଣ କରିବେ ନା, ପଲିଥିନ୍କି ଧରିକିରି ଏମିତି ଦେଖନ୍ତୁ, ଏମିତି ବାହାର କରିଦେବେ। ଦେଖନ୍ତୁ, ଯେଉଁଟାକି ଆରାମସେ ଆପଣ ବାହାରିଯିବ, ସମୟ ବିଲକୁଲ ବି ନଷ୍ଟ ହେବନି। କମ୍ ସମୟ ଭିତରେ ଆମେ ଚୁଡ଼ି ପିନ୍ଧିପାରିବା ଆଉ ଆମେ ଚୁଡ଼ିକି ବି ଉତାରି ପାରିବା। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଗୋଟେ ସୁନ୍ଦର ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ପିଆଜକୁ ନେଇ। ତ ଆମେ ଯେତେବେଳେ ପିଆଜ କାଟିଥାଉ, ତ ଛୁରୀରେ ଏମିତି ହିଁ ପିଆଜ କାଟିଥାଉ। ତ ଆମେ ଯେତେବେଳେ ପିଆଜ କାଟିଥାଉ, ତ ଆମକୁ ଯେତେବେଳେ ଦରକାର ହୁଏ, ସରୁ ସରୁ ପିଆଜ ଆମର ଦରକାର ହୁଏ, ତ ବିରିୟାନୀ ପାଇଁ ତ ବହୁତ ସରୁ ସରୁ ପିଆଜ ଦରକାର ହୁଏ। ତ ଦରକାର ଯେତେବେଳେ ହୁଏ, ଆମେ ପିଆଜକୁ ଏମିତି କାଟିଥାଉ, କିନ୍ତୁ ଛୁରୀରେ ଆମର ଯେଉଁଟାକି ବେଶୀ ସରୁ ସରୁ ହୁଏନି। ତ ଆପଣମାନେ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ମୁଁ କହିବି, ଯେଉଁଟାକି ବହୁତ ପତଳା ପତଳା ଆପଣମାନେ କାଟିପାରିବେ। ଦେଖନ୍ତୁ, ଛୁରୀରେ ତ ଏମିତି ବହୁତ ଆହୁରି ପତଳା ପତଳା ଆପଣମାନେ କାଟି ପାରିବେ। ତ ଆପଣମାନେ କ'ଣ କରିବେ ନା, ପିଲର ନେଇଯିବେ, ଯେଉଁଟାକି ଆମେ କାକୁଡ଼ିର ଯେଉଁ ଚୋପା ଛଡ଼ା, ଯେକୌଣସି ଜିନିଷରେ ଆମେ ଚୋପା ଛଡ଼େଇଥାଉ। ତ ପିଲର ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଭଳି ଭାବରେ ଯଦି ପିଆଜକୁ ଏମିତି, ତ ଏଇଟା ବହୁତ ପତଳା ପତଳା ପିଆଜ ଆମର ପୁରା କାଟି ହେବ, ଯେଉଁଟା ବହୁତ ହି ବଢ଼ିଆ ଲାଗିବ, ପୁରା ଚୁନ ଚୁନ ହେଇକରି ବାହାରିବ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏମିତି ଡେଲି ଡେଲି ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଡେଲି ଡେଲି ନେଇ ଆସେ, ଯେଉଁଟାକି ସବୁ ଗୃହିଣୀମାନଙ୍କର ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର ସମୟ ବି ବହୁତ ବଞ୍ଚିବ। ତ ଦେଖନ୍ତୁ, କେତେ ଚୁନ ଚୁନ କରି ମୁଁ ପିଆଜ ଏଇଠି କାଟି ଦେଇଛି ପିଲର ସାହାଯ୍ୟରେ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ପିଲର ସାହାଯ୍ୟରେ ଏମିତି ଚୁନ ଚୁନ କରିକିରି ପିଆଜକୁ କାଟି ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଠି ମୋର କାଟି ହେଇଯାଇଛି, ଦେଖନ୍ତୁ। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଠି କାଟି ହେଇଯାଇଛି ନା। ତ ମୋତେ ହିଁ ବହୁତ ବଢ଼ିଆ ଲାଗେ ପିଲର ସାହାଯ୍ୟରେ ଏମିତି ସରୁ ସରୁ ପିଆଜ କାଟିବା ପାଇଁ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ କଥା, ଖାସ କରି ଭର୍ତ୍ତାରେ ବି ଏମିତି ସରୁ ସରୁ ପିଆଜ ପକାଇଲେ ବହୁତ ବଢ଼ିଆ ଲାଗେ। ତ ସବୁବେଳେ ମୁଁ ପିଲରରେ ଏମିତି କାଟେ ଭର୍ତ୍ତା ପାଇଁ। ତ ବାସ୍ ଖାସ କରି ସରୁ ସରୁ ପିଆଜ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଯେତେବେଳେ ଆମେ ନୂଆ ପାନିଆ ମାର୍କେଟରୁ ଆଣିଥାଉ, ତ କ'ଣ ହୁଏ ନା, ବେଳେବେଳେ ଦେଖିବେ ଗୋଟେ ଗୋଟେ ପାନିଆ ପୁରା ବହୁତ ମୁନିଆ ହେଇଥାଏ, ଯେଉଁଟାକି ଆମେ ଯେତେବେଳେ ମୁଣ୍ଡ କୁଣ୍ଡେଇଥାଉ, ଆମ ମୁଣ୍ଡରେ ବହୁତ କଷ୍ଟ, ମାନେ କାଟିଥାଏ, ଏମିତି ଖଣ୍ଡିଆ ହେଇଯାଏ। ଛୋଟ ଛୁଆ ଯଦି ମୁଣ୍ଡ କୁଣ୍ଡାନ୍ତି, ତାହେଲେ ତାଙ୍କ ମୁଣ୍ଡ ବି କାଟିଥାଏ। ତ ଯଦି ଆପଣମାନେ ନୂଆ ପାନିଆ ମାର୍କେଟରୁ ଆଣୁଛନ୍ତି, ଦେଖୁଛନ୍ତି ପାନିଆଟା ମୁନିଆ ଅଛି, ତାହେଲେ ଆପଣମାନେ କ'ଣ କରିବେ, ମାଚିସ୍ ନେଇଯିବେ, ଏମିତି ଲଗେଇଦେବେ। ଲଗେଇକି ତାର ବାସ୍ ଏମିତି ହିଁ ଆପଣମାନେ କେବଳ ଖାଲି ମାଚିସ୍ଟାକୁ ଏମିତି ହିଁ କରିବେ, ଆଉ କିଛି ବେଶୀ କରିବାର ନାହିଁ। ଆପଣମାନେ କେବଳ ଖାଲି ଏମିତି ହିଁ କରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଦେଖିବେ ଆମର ପାନିଆଟା ପୁରା ସାଫ୍ ହେଇଯିବ, ଯେଉଁଟାକି ତାର ଯେଉଁ ମୁନିଆପଣଟା ସେଇଟା ବିଲକୁଲ ରହିବନି। ଯେତେବେଳେ ମୁଣ୍ଡ କୁଣ୍ଡେଇବ, ତାହେଲେ ଆମର ବିଲକୁଲ ମୁଣ୍ଡକୁ ଆଉ କଷ୍ଟ ହେବନି। ତ ଛୋଟ ଛୁଆ ଚାହିଁଲେ ବି ଆରାମସେ ୟାକୁ କୁଣ୍ଡେଇ ପାରିବେ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଏଠି ଗୋଟେ ତୁଳା ନେଇଛି, ମାନେ କଟନ୍ ନେଇଛି। ତ ଏଠି ଉଜାଲା, ଯେଉଁଟାକି ଆମେ ଧଳା ଡ୍ରେସ୍ରେ ଆମେ ଦେଇଥାଉ, ତ ଏଇଠି ମୁଁ କିଛି ଉଜାଲା ନେଇଯାଇଛି। ତ ମୁଁ ଏଠି ଉଜାଲା କାହିଁକି ନେଇଛି କଟନରେ, ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଗୋଟେ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ମୁଁ ବାସ୍ ସେଇଠି ତ କଟନ୍ ନେଇଛି, କଟନରେ ଟିକେ ଉଜାଲା ନେଇଯାଇଛି। ତ ଏଇଟା ଆମର ବହୁତ ବଢ଼ିଆ କାମ କରିବ। ଯଦି ଆପଣଙ୍କ ଘରେ ଆମର ଯେଉଁ କାଳି ଯେଉଁ ପ୍ୟାଡ଼୍ ଥାଏ, ଯଦି ଆମର ହଜି ଯାଇଥାଏ, ଯେଉଁଟାକି ଆମର ଟିପ ଚିହ୍ନ ଆମେ ଦେଇଥାଉ, ତ ବୟସ୍କ ଲୋକମାନେ ଯେଉଁ ଟିପ ଚିହ୍ନ ଦେଇଥାନ୍ତି, ତ ଆପଣମାନଙ୍କର ପାଖରେ ଯଦି ଏଇଟା ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏମିତି ହିଁ ୟୁଜ୍ କରିପାରେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ପୁରା ଯେଉଁ ଆମର ଯେମିତି ନା ପ୍ୟାଡ଼୍ ଯେମିତି ଆମର ମାନେ ଟିପ ଦେଲେ ଆମର ଯେମିତି ପୁରା ଆସେନି ଯେମିତି କଲର୍ଟା, ତ ସେମିତି ହିଁ ପୁରା ଆସିବ। ବିଲକୁଲ ବି ଆପଣଙ୍କର କିଛି ବି ଜଣାପଡ଼ିବନି। ତ ଦେଖନ୍ତୁ, ଆରାମସେ ଏଇଟା ଆପଣମାନେ ବଢ଼ିଆ ସେ ଏମିତି ଦେଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଠି। ତ ଆପଣମାନେ ଇନଷ୍ଟାଣ୍ଟ ଏଇଟା ୟୁଜ୍ କରିପାରିବେ। ଯଦି ଆପଣଙ୍କର ସରିଯାଇଛି ପ୍ୟାଡ଼୍ ବା ସେମିତି ହିଁ ନାହିଁ ଆପଣଙ୍କର କାଳି, ତ ଆପଣମାନେ ଏଇଟାକୁ ଇନଷ୍ଟାଣ୍ଟ ୟୁଜ୍ କରିପାରିବେ। ତ ଆଶା କରୁଛି ସମସ୍ତଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ଟା ବହୁତ ୟୁନିକ୍ ହେବାକୁ ଯାଉଛି। ତ ଆମେ ସିଲିଣ୍ଡରରେ କାହିଁକି ବିନ୍ଦି ଦେବା? ତ ସିଲିଣ୍ଡରରେ ବିନ୍ଦି ଦେଲେ ଆମର ବହୁତ ହି ଫାଇଦା ଆଉ ବହୁତ ହି ବେନିଫିଟ୍ ମିଳିବ। ତ କ'ଣ ବେନିଫିଟ୍ ମିଳିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖ, ଯେତେବେଳେ ଆମର ସିଲିଣ୍ଡରଟା ସରିଯାଇଥାଏ କିମ୍ବା ଆମେ ଭରିକିରି ଆଣୁ, ତ ଯେତେବେଳେ ଆମେ ସିଲିଣ୍ଡରକୁ ଏମିତି ଟାଣି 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 ଟାଣିକିରି ନେଇଥାଉ, ଯେଉଁଠି ଆମେ ସିଲିଣ୍ଡର ଲଗାଉ କିମ୍ବା ଆମର ଯେଉଁଠି ବାସ୍ ଦରକାର ଥାଏ, ଆମେ ଯେଉଁଠି ନେଇଥାଉ, ତ ଟାଣି ଟାଣିକି ଏମିତି ନେବା ଦ୍ୱାରା କ'ଣ ହୁଏ ନା ଆମର ଘରର ଯେଉଁ ଫ୍ଲୋର୍ଟା, ସେଇଟା ଆମର ଚିହ୍ନ ଗୋଟେ ଦାଗ ଗୋଟେ ହେଇଯାଇଥାଏ, ଯେଉଁଟାକି ଆମକୁ ବିଲକୁଲ ଭଲ ଲାଗେନି। କାହିଁକିନା ଏମିତି ଟାଣିକି ଆଣିବା ଦ୍ୱାରା ଯେଉଁଟା ବହୁତ ଓଜନିଆ ଜିନିଷଟା ହେଇଥାଏ, ତ ତା'ର ରଷ୍ଟ ଗୁଡ଼ାକ ଲାଗିବା ସହିତ ଆମର ଘର ଅପରିଷ୍କାର ହେବା ସହିତ ଆମ ଘର ବି ନଷ୍ଟ ହୋଇଥାଏ, ଫ୍ଲୋର୍ଟା ଆମର ନଷ୍ଟ ହୋଇଯାଇଥାଏ। ତ ଯେବେ ବି ଆପଣ ସିଲିଣ୍ଡରକୁ ଏମିତି ଟାଣି ଟାଣି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଯେଉଁଟା ଆମର ବିନ୍ଦି ସରିଯାଇଥିବା ବିନ୍ଦିର ସେଇ ଖୋଳଟାକୁ ଆପଣମାନେ ନେଇଯାଆନ୍ତୁ। ତ ନେଇକରି ଏମିତି ଯେତେବେଳେ ସିଲିଣ୍ଡର କ'ଣ କରେ ତଳ ପଟେ ଏମିତି ଦେଇଦେବେ। ତଳ ପଟେ ଦେଇଦେଲେ ସେ ଗୋଟେ ଯେମିତି ଗୋଟେ ମାନେ ପ୍ରୋଟେକ୍ସନ୍ ଭଳିଆ ଆମର ରହିବ। ଯେତେବେଳେ ଆମେ ସିଲିଣ୍ଡରକୁ ଟାଣିବା, ତ ସେତେବେଳେ କ'ଣ ହେବ ନା ଆମର ବିନ୍ଦିଟା ବିନ୍ଦି ଉପରେ ପ୍ରେସର୍ ପଡ଼ିବ, ଯେଉଁଟାକି ଆମର ଘରଟା ଆମର ନଷ୍ଟ ହେବନି, ମାନେ ଆଞ୍ଚୁଡ଼ି ହେବନି କି ଆମର ଯେଉଁ ରଷ୍ଟ ଗୁଡ଼ାକ ଲାଗେ ସିଲିଣ୍ଡରରେ, ସେଇଟାର କିଛି ବି ପ୍ରଭାବ ପଡ଼ିବନି ଆମର ଯେଉଁଟାକି ଘର ଫ୍ଲୋରରେ, ଯେଉଁଟାକି ଆମ ଘର ବିଲକୁଲ ବି ନଷ୍ଟ ହେବନି। ତ ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି ବିନ୍ଦି ଖୋଳଟା ଦେଇକରି ଏମିତି ଟାଣି ଆଣିଛି। ତ ବିଲକୁଲ ବି ମୋର ଫ୍ଲୋରରେ ବିଲକୁଲ ଦାଗ ନାହିଁ କି ବିଲକୁଲ ମୋର ଫ୍ଲୋର୍ ଉପରେ କିଛି ବି ପ୍ରେସର୍ ନାହିଁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଟିପ୍ସଟାକୁ ଫଲୋ କରିବେ, ତ ବହୁତ ବେନିଫିଟ୍ ମିଳିବ ଆଉ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ବହୁତ ବଢ଼ିଆ ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ ବି ମିଳିବ। ଦେଖନ୍ତୁ, ମୁଁ ଏଇଟା ଟାଣି ଟାଣି ନେଇଛି। ଯେହେତୁ ମୋର ଏଇଟା ସିଲିଣ୍ଡର ସରିଯାଇଥିଲା, ତ ମୁଁ ଏଇଟା ବାହାରକୁ ଟାଣି ଟାଣିକି ଏଇଟା ହିଁ ନେଉଛି। ତ ବାହାରକୁ ନେଇକରି ବାସ୍ ଏମିତି ମାନେ ଭରିବା ପାଇଁ ଦିଆହେବ। ତ ଦେଖନ୍ତୁ କେତେ ବଢ଼ିଆ ସେଇଟା। ଦେଖନ୍ତୁ, ବିଲକୁଲ ବି ଆମର ବିନ୍ଦିର ଖୋଳ ବାହାରିବନି କି ବିଲକୁଲ ବି ଆମର ବିନ୍ଦି ଖୋଳ ଦେଲେ କି ଆମର କିଛି ବି ଅସୁବିଧା ହେବନି। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିବ। ତ ସିଲିଣ୍ଡରରେ ବିନ୍ଦିର ଖୋଳକୁ ଦେଇକି ଆପଣମାନେ ନିହାତି ଭାବରେ ଥରେ ଏମିତି ଦେଖନ୍ତୁ, ଦେଖିବେ, ଥରେ ନାହିଁ ବାର ବାର ଆପଣମାନେ ଯେତେବେଳେ ସିଲିଣ୍ଡରକୁ ବାହାର କରୁଛନ୍ତି, ଏମିତି ହିଁ ବିନ୍ଦିର ଖୋଳକୁ ନିହାତି ୟୁଜ୍ କରିବେ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ। ତ ରଖୁଛି, thanks for watching.